ହ୍ୟାଲୋ ଫ୍ରେଣ୍ଡସ୍, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ି ଏହି ହିରୋଇନଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ଏହି ହିରୋଇନ ଜଣକ କିଏ, ସେ କେଉଁଠି ରୁହନ୍ତି, ଅନୁଭବ ତାଙ୍କ ପ୍ରେମରେ କେମିତି ପଡ଼ିଲେ, ଏହିସବୁ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଦର୍ଶକମାନେ ତାଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଅଭିନୟ ଛାଡ଼ି ସାଂସଦ ବନିଯାଇଛନ୍ତି ଆଉ ସେ କେନ୍ଦ୍ରାପଡ଼ାର ବର୍ତ୍ତମାନ ସମୟରେ ସାଂସଦ ଅଛନ୍ତି ଆଉ ସେଠାରେ ସେ ଲୋକମାନଙ୍କର ବହୁତ ସାହାଯ୍ୟ ମଧ୍ୟ କରୁଛନ୍ତି। ତ ଏହାରି ମଧ୍ୟରେ ଅନୁଭବ ମହାନ୍ତି ଘରକୁ ଆସିଯାଇଛି ଗୋଟିଏ ବହୁତ ବଡ଼ ଦୁଃଖର ଖବର। ଦୁହେଁ ସ୍ୱାମୀ ସ୍ତ୍ରୀ ଅନୁଭବ ଏବଂ ବର୍ଷା ପରସ୍ପରଙ୍କ ବିରୁଦ୍ଧରେ କୋର୍ଟରେ ହାଜର ହୋଇଛନ୍ତି ଆଉ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ ଚାହୁଁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଅନୁଭବଙ୍କ ପ୍ରେମ ବୋଲି କୁହାଯାଉଛି। ଅନୁଭବ ମହାନ୍ତି ଦିଲ୍ଲୀର ସାମ୍ବାଦିକ ଜାଗୃତି ଶୁକ୍ଳାଙ୍କୁ ଭଲ ପାଉଛନ୍ତି। ତ ଏ ନେଇ ବହୁତ ସାରା ଖବର ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚା ହେଉଛି। ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳାଙ୍କ ମଧ୍ୟରେ କେବଳ ଫ୍ରେଣ୍ଡସିପ୍ ରହିଛି ବୋଲି ଅନୁଭବ ମହାନ୍ତି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ କହିଛନ୍ତି। କିନ୍ତୁ ଏହାର କ'ଣ ରହିଛି ସତ୍ୟତା ଘଟଣା ଜଣାପଡ଼ି ନାହିଁ। କିନ୍ତୁ ଗତ ଦିନମାନଙ୍କରେ ଅନୁଭବ ମହାନ୍ତି ତାଙ୍କର ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ସହିତ ବହୁତ ଜାଗାରେ ଏକାଠି ଦେଖିବାକୁ ମିଳୁଥିଲା। ଅନୁଭବ ମହାନ୍ତି ବର୍ଷାଙ୍କ ଠାରୁ ଅଲଗା ହେବା ପରେ ସେ ଜାଗୃତି ଶୁକ୍ଳାଙ୍କୁ ବିବାହ କରିବେ। ତ ଫ୍ରେଣ୍ଡସ୍, ଏ ନେଇ ଖବରଟି କେତେ ସତ୍ୟତା ରହିଛି ବା କେତେ ମିଥ୍ୟା ରହିଛି, ତାହା ତ ଆମେ ଜାଣିନାହୁଁ।